ତ୍ୱୟା ଭାରତତ୍ରୟ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପଃ ଅପତ୍ନ ପରିଜାତାୟ ସ୍ତୋତ୍ର କପାଳୟ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଂ ନମଃ।
ଚୌଦ୍ୱାର ମୁଣ୍ଡମାଳସ୍ଥିତ ଅନନ୍ତ ବାସୁଦେବ ମନ୍ଦିରରେ ମା ଲକ୍ଷ୍ମୀ ଦେବୀଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ବୁଧବାର କଳସ ଯାତ୍ରା ହୋଇ ଯଜ୍ଞର ଶୁଭାରମ୍ଭ ହୋଇଥିଲା। ଗୁରୁବାର ଯଜ୍ଞର ପୂର୍ଣ୍ଣାହୁତି ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାବାଜୀ କେଶନ ଚରଣ ଦାସଙ୍କ ପୌରୋହିତ୍ୟରେ ହୋଇଥିବା ବେଳେ ଜଗନ୍ନାଥ ପୂଜା କମିଟିର ଭକ୍ତବୃନ୍ଦ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ମାଙ୍କର, ମହାଲକ୍ଷ୍ମୀ ମାଙ୍କର ଜନ୍ମବାର୍ଷିକ ଉତ୍ସବ ଆଉ ଯଜ୍ଞ ହଉଛି। ଆଉ ମାଙ୍କର ପ୍ରସାଦ ସେବନ 2ରୁ 2,500 ଭଳିଆ ଲୋକଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିଲା। ଆଉ ରାତିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ଏବେ ଯଜ୍ଞ ପାଠ ଚାଲିଛି। ପୂର୍ଣ୍ଣ ଆହୁତି ହବ ସନ୍ଧ୍ୟା 5ଟା 5:30 ଭିତରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ହବ। ଲୋକ ଆମର ଚୌଦ୍ୱାରରୁ ଯାଉଛନ୍ତି, ମାର୍ଶାଘାଇରୁ କିଛି ଭକ୍ତ ଠାକୁରଙ୍କର ଅଛନ୍ତି, ଆସୁଛନ୍ତି। ଆଉ ଏଇ ପାଖ ଆଖ ଆଗ୍ରାହାଟ, ଶାଳଗାଁ, ଚାଞ୍ଚୁଆ ପାଞ୍ଚ ଲୋକ ବି ଆସିଛନ୍ତି। ଯୋଉମାନେ ନିମନ୍ତ୍ରଣ ହେଇଛନ୍ତି ସବୁ ଆସୁଛନ୍ତି। ଆଉ କେନ୍ଦ୍ରାପଡ଼ା ଲୋକ ବି ଅଛନ୍ତି।
ପୂଜାରେ ଆସିଥିଲୁ, ମନ୍ଦିର ଆସିଥିଲୁ, ଖାଇବା ପିଇବା ଭଲ ହେଲା, ବହୁତ ଲୋକ ଆସିଥିଲେ ଆଉ ଯଜ୍ଞ ବି ହଉଛି, ଲୋକ ଖାଇ ପିଇ ସବୁ ଭଲରେ ଗଲୁ ଆଉ।
କେତେ ବର୍ଷ ହେଲା ପୂଜାକୁ ଆସୁଛନ୍ତି?
ପୂଜା 5-7 ବର୍ଷ।
କେତେ ବିଶ୍ୱାସ କରନ୍ତି ପୂଜା କରି ଆସୁଛନ୍ତି, କେତେ ବିଶ୍ୱାସ କରନ୍ତି ଆଉ ଆପଣ କଣ ମାନସିକ ଥିଲା, କେମିତି ରହିବ?
ନା, ଭାରି ଠାକୁରଙ୍କ ଉପରେ ଭାରି ବିଶ୍ୱାସ ଅଛି ଆଉ ସେଇଥିପାଇଁ ଏଇଟା 5-7 ବର୍ଷ ହେଲା ଆସୁଛୁ ଆମେ ଆଉ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଉ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।